ଘର ଅବଦୁଲ୍ଲାପୁର ରାନ୍ଧିଆ ପଞ୍ଚାୟତ, ରାଇମଣି ଆଞ୍ଚଳିକ ମଞ୍ଚର ବଜରଙ୍ଗୀ ଏସ୍ଏସ୍ଜିର ଜଣେ ସଭ୍ୟା। ଆକ୍ଚୁଆଲି ଆମର ସିଆର୍ପି ପୋଷ୍ଟ ପାଇଁ ଆମ ପଞ୍ଚାୟତର ବାହାରିଥିଲା। ଆମେ 5 ଜଣ ଆମରି ସଂଘରୁ ଆପ୍ଲାଏ କରିଥିଲୁ। ସେଥିରୁ ଯେଉଁ ଜଣଙ୍କୁ ସିଆର୍ପି ପୋଷ୍ଟ ପାଇଁ ଜବ୍ ଦିଆଗଲା, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଶିକ୍ଷାଗତ ଯୋଗ୍ୟତା, ବୟସ ଏସବୁରେ ଆମେ ସନ୍ଦେହ କରୁଛୁ। ତାଙ୍କୁ କୌଣସି ରାଜନୈତିକ ଚାପ ପକାଇକି ଏ ଜବ୍ ଦିଆଯାଇଛି। ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ମିଶନ ଶକ୍ତି ଅଫିସରେ କମ୍ପ୍ଲେନ୍ କଲୁ। ବିଡ଼ିଓ ସାର୍ଙ୍କୁ ଦେଖା କରିବାକୁ ଆସିଲୁ, ବିଡ଼ିଓ ସାର୍ ନାହାନ୍ତି। ତ ସେ କଲେକ୍ଟର ଅଫିସରେ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଇକି ଗଲୁ ଯେ ଏହାର ପୁନର୍ଯାଞ୍ଚ କରାଯାଉ, ଯିଏ ଏଇ ପୋଷ୍ଟ ପାଇଁ ଉପଯୁକ୍ତ ପ୍ରାର୍ଥିନୀ ତାଙ୍କୁ ସେ ଏଇ ପୋଷ୍ଟଟି ଦିଆଯାଉ। ଯଦି ଦାବି ନ ପୂରଣ ହୁଏ, ଆମେ ସୋମବାର ଦିନ ଆସିକି କଲେକ୍ଟର ଅଫିସ ସାମ୍ନାରେ ଅନଶନ କରିବୁ।
ଆମେ ମା ରାଇମଣି ଆଞ୍ଚଳିକ ମଞ୍ଚର ଆମେ ସଭ୍ୟା ଅଟୁ। ଆଉ କିନ୍ତୁ ଆମେ ସିଆର୍ପି 5 ଜଣ ରାନ୍ଦିଆ ପଞ୍ଚାୟତ ଥ୍ରୁରେ ଆମେ ପକାଇଥିଲୁ। ସଂଘ ତରଫରୁ 5 ଜଣ ଯେଉଁ ଆମେ ପକାଇଥିଲୁ, ଆମକୁ ବର୍ତ୍ତମାନ ନ ଜଣେଇ ଯେଉଁ ସିଆର୍ପି ଦିଆଗଲା, ତ ସେ ସିଆର୍ପି ଯେଉଁ ଦେଇଛନ୍ତି ତାଙ୍କର ବୟସ ସୀମା କି ଶିକ୍ଷାଗତ ଯୋଗ୍ୟତା ଏସବୁ ଲକ୍ଷ୍ୟ କଲେ ଆମେ ଯୋଗ୍ୟ ବୋଲି ଭାବୁନାହୁଁ। ଆମେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଲୁ ଯେ ଯୋଗ୍ୟ ପ୍ରାର୍ଥୀକୁ ମାନେ ଆଉ ଥରେ ତଦନ୍ତ କରାଯାଇକି ତାଙ୍କୁ ଯୋଗ୍ୟ ପ୍ରାର୍ଥୀକି। ଆମେ ତ ସେମିତି କହିପାରିବୁନୁ, ନିଶ୍ଚିତ ଭାବେ ପଲିଟିକାଲ ଚାପ ପଡ଼ିଛି। ସେ କେହି ବି ପକାଇ ପାରେ, ପଲିଟିକାଲ ଚାପ ପଡ଼ିଛି।
ଯଦି ଆପଣ ଦାବି ନ ପୂରଣ ହେଲା?
ଆମେ ଦାବି ପୂରଣ ନହେଲେ ଆମେ ଏଇ ଅଫିସ ସାମ୍ନାରେ ବସିବୁ, ଅନାହାର ବସିବୁ, ଆମେ ଧାରଣା ଦେବୁ, ମରିଗଲେ ତାର।
ବାବଦରେ କାହାକୁ ଜଣେଇଛ?
ଆମେ କଲେକ୍ଟର ସାର୍ଙ୍କୁ ଜଣେଇଲୁ, ମିଶନ ଶକ୍ତି ଯାଇଥିଲୁ। ଆଜି ତାଙ୍କର କ'ଣ ବନ୍ଦ ଅଛି ମିଶନ ଶକ୍ତି, ତେଣୁ ଆମେ ବିଡ଼ିଓ ସାର୍ଙ୍କୁ ବି ପାଇଲୁନି। ବାଧ୍ୟ ହେଇକି ଆମେ ଆଜି କଲେକ୍ଟର ସାର୍ଙ୍କ କତିରୁ ଦେଇକି ଗଲୁ। ଫେର ପୁନର୍ବାର ସୋମବାର ମଧ୍ୟ ସାର୍ଙ୍କୁ ଦେଖା କରିବାକୁ ଆସିବୁ।
ମୁଁ ହେଉଛି, ମୋ ନାଁ ସସ୍ମିତା ଦାସ, ମୁଁ ସିଆର୍ପିରେ।